ଗୋଟେ ଅନ୍ଧାର ରାତିରେ ଭୂତିଆ ବସ୍ରେ ଏମିତି ଏକ ଭୟାନକ ସତ ଘଟଣା ଘଟିଥିଲା, ଯାହା ଶୁଣିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଚୀନର ବେଜିଂ ସହରରେ ଏମିତି ଏକ ଘଟଣା ଘଟିଥିଲା, ଲୋକ ଆଜି ବି ଲେଟ୍ ନାଇଟ୍ରେ ବସ୍ରେ ଯିବାକୁ ଡରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଡି ଆପଣଙ୍କୁ ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ କରୁଛି। ମୁଁ ଏଥିରେ ଆପଣମାନଙ୍କ ପାଇଁ ଭୌତିକ, ପୌରାଣିକ ତଥା ବିଭିନ୍ନ ପ୍ରକାର ସତ୍ୟ ଘଟଣା ଉପରେ ଆଧାରିତ କାହାଣୀ ଶୁଣାଇଥାଏ। ତେବେ ଚାଲନ୍ତୁ ଆଗକୁ ଶୁଣିବା ଆଜିର କାହାଣୀ। 14 ନଭେମ୍ବର 1995, ଶୀତୁଆ ରାତି ସହିତ କୁହୁଡ଼ି ଲାଗି ରହିଥିଲା। ସେଇ ରାତିରେ ରୁଟ୍ ନମ୍ବର 375ରେ ଗୋଟେ ବସ୍ ଚାଲେ। ଚୀନର ବସ୍ ନମ୍ବର 375 ନିଜର ନିର୍ଦ୍ଧାରିତ ସମୟ ଅନୁସାରେ ୟୁଆନ୍ ମିଙ୍ଗ ହ୍ୱାନ୍ସ ବସ୍ ଟର୍ମିନାଲରୁ ଫ୍ରାଗ୍ନାଣ୍ଟ ହିଲ୍ ପାଇଁ ବାହାରିଥାଏ। ବସ୍ ପୁରା ଯାତ୍ରୀରେ ଭରି ହୋଇଥିଲା। କିଛି ଦୂର ଗଲା ପରେ ଯାତ୍ରୀମାନେ ନିଜ ନିଜ ଷ୍ଟପେଜରେ ଓହ୍ଲାଇ ପଡ଼ିଥିଲେ। ଏବେ ବସ୍ ସମ୍ପୂର୍ଣ୍ଣ ଖାଲି ହୋଇଯାଇଥିଲା। ବସ୍ରେ ଗୋଟେ ଡ୍ରାଇଭର ଆଉ ଜଣେ ଲେଡି କଣ୍ଡକ୍ଟର ଥିଲେ। ଫ୍ରାଗ୍ନାଣ୍ଟ ହିଲ୍ ଆହୁରି ବହୁତ ଦୂର ଥିଲା, କାରଣ ଏବେ ବି ଆହୁରି 7ଟି ବସ୍ ଷ୍ଟପେଜ ବାକି ଥିଲା। ପାଖାପାଖି ଅଧରାତି ହୋଇସାରିଥିଲା। ଚାରିଆଡ଼େ ସୁନସାନ ଆଉ ସେ ରାସ୍ତା ଗାଁ ଆଉ ଜଙ୍ଗଲ ଭିତର ଦେଇ ଯାଉଥିଲା। ଗୋଟେ ଗୋଟେ ଦୁଇଟା ଷ୍ଟପେଜ ପରେ ବସ୍ ନମ୍ବର 375 ସମର ପ୍ୟାଲେସର ବସ୍ ଷ୍ଟପେଜରେ ରହୁଛି। ଏଠି ଜଣେ ବୃଦ୍ଧ ମହିଳା, ଜଣେ 19 ବର୍ଷର ଯୁବକ ଆଉ ଜଣେ କପଲ ଚଢ଼ିଲେ। କପଲ ଡ୍ରାଇଭରର ପଛପଟ ପାଖ ସିଟ୍ରେ ବସିଲେ ଆଉ ସେ ବୃଦ୍ଧା ମହିଳା ଜଣକ ଠିକ୍ ଯୁବକର ପଛପଟ ସିଟ୍ରେ ବସିଲେ। ଏବେ ବସ୍ରେ ଟୋଟାଲ 6 ଜଣ ଥିଲେ, 4 ଜଣ ଯାତ୍ରୀ, 2 ଜଣ ବସ୍ କର୍ମଚାରୀ। ବସ୍ଟି ପୁଣି ନିଜ ଗନ୍ତବ୍ୟସ୍ଥଳୀ ପର୍ଯ୍ୟନ୍ତ ଗଡ଼ି ଚାଲିଲା। ଭିତର ପରିବେଶ ପୁରା ଶାନ୍ତ ଥିଲା, ସମସ୍ତେ ଚୁପଚାପ ବସିଥିଲେ। ସେ ରାସ୍ତାରେ କେହି ବି ଲୋକ ଦେଖାଯାଉନଥିଲେ, କାରଣ ବାହାରେ ପୁରା ଘନ କୁହୁଡ଼ି ଥିଲା, ଯାହା ପାଖାପାଖି 4ଟା ବସ୍ ଷ୍ଟପେଜ ପରେ ଡ୍ରାଇଭରକୁ 2 ଜଣ ଲୋକ ରାସ୍ତା କଡ଼ରେ ଠିଆ ହୋଇଥିବାର ନଜର ଆସିଲା। ଡ୍ରାଇଭର ବସ୍ ରଖୁନଥିଲା, କାରଣ ସେଟା କୌଣସି ଷ୍ଟପେଜ ନଥିଲା। କିନ୍ତୁ ମହିଳା କଣ୍ଡକ୍ଟର କହିଲେ ଯେ ଆଉ ରାତିରେ କିଛି ବସ୍ ନାହିଁ, ବୋଧେ ଏ 2 ଜଣ ବସ୍ ମିସ୍ କରିଦେଇଛନ୍ତି। ତ କଣ୍ଡକ୍ଟରର ଅନୁରୋଧରେ ଡ୍ରାଇଭର ବସ୍ ରଖିଲା। ବସ୍ ରଖୁ ରଖୁ 2 ଜଣ ପଛପଟ ଗେଟ୍ ଦେଇ ଭିତରକୁ ପଶିଥିଲେ। କିନ୍ତୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ 2 ଜଣ ନୁହେଁ, 3 ଜଣ ବସ୍ ଭିତରକୁ ପଶିଥିଲେ। ଏକଥା ଦେଖି ସମସ୍ତଙ୍କର ହୋସ୍ ଉଡ଼ି ଯାଇଥିଲା। ତାଙ୍କ ଭିତରୁ 2 ଜଣଙ୍କ ଚେହେରା ପୁରା ଧଳା ଥିଲା, ଆଉ ତୃତୀୟ ଜଣକ ସେମାନଙ୍କ କାନ୍ଧରେ ଭରା ଦେଇ ଠିଆ ହୋଇଥିଲା। ତୃତୀୟ ଜଣଙ୍କ ମୁଣ୍ଡ ତଳକୁ ହୋଇଥିଲା ଆଉ ଚୁଟି ପୁରା ଅଡ଼ୁଆ ହେଇକି ମୁହଁ ଉପରେ ପଡ଼ିଥିଲା, ଆଉ ତା ମୁହଁ ବିଲକୁଲ ଦେଖାଯାଉନଥିଲା, କଭର ହେଇକି ରହିଥିଲା। ଏ 3 ଜଣ ପାସେଞ୍ଜର ଚୀନର ପୁରୁଣା କାଳର ବସ୍ତ୍ର ପିନ୍ଧିଥିଲେ, ଯେମିତିକି ପୁରୁଣା କାଳରେ ଚୀନର ରାଜାମାନେ ଯେଉଁ ଭଳିଆ ଡ୍ରେସ୍ ପିନ୍ଧନ୍ତି ସେମିତି ଡ୍ରେସ୍ ପିନ୍ଧିଥିଲେ। ବସ୍ର ସବୁଠୁ ପଛ ସିଟ୍ରେ ଯାଇ ବସିଲେ। ବସ୍ରେ ଅଶାନ୍ତି ନ ହଉ ସେଥିପାଇଁ ମହିଳା କଣ୍ଡକ୍ଟର ପାସେଞ୍ଜରକୁ ବୁଝାଉଥିଲା ଯେ ବୋଧେ ଏମାନେ କୌଣସି ନାଟକ କମ୍ପାନୀରେ କାମ କରୁଛନ୍ତି, ବହୁତ ରାତି ହୋଇଯିବା ଯୋଗୁଁ ବ୍ୟସ୍ତତା ଭିତରେ ଡ୍ରେସ୍ ଚେଞ୍ଜ କରିନାହାନ୍ତି। ବସ୍ ନମ୍ବର 375 ଆଗକୁ ବଢ଼ୁଥିଲା। ଏବେ ବସ୍ରେ ଟୋଟାଲ 9 ଜଣ ଲୋକ ଥିଲେ। ବସ୍ରେ ସାମ୍ନା ସିଟ୍ରେ ଯେଉଁ ବୃଦ୍ଧ ମହିଳା ବସିଥିଲେ ସେ ବାର ବାର ପଛକୁ ବୁଲି ଦେଖୁଥିଲେ। ଯେତେବେଳେ ଷ୍ଟପ୍ ଆସିଲା ସେଇଟାରେ ୟଙ୍ଗ କପୁଲ 2 ଜଣ ଓହ୍ଲାଇ ପଡ଼ିଲେ। ବସ୍ ନମ୍ବର 375 ପୁଣି ନିଜ ଗନ୍ତବ୍ୟସ୍ଥଳୀ ଆଡ଼କୁ ବଢ଼ି ଚାଲିଲା। ଏବେ ବସ୍ରେ ଟୋଟାଲ 7 ଜଣ ଲୋକ ଥିଲେ। ଏବେ ବି ସେ ବୃଦ୍ଧ ମହିଳା ଜଣକ ବୁଲି ବୁଲି ସେଇ 3 ଜଣକୁ ଦେଖୁଥିଲେ। ସେ ଲୋକମାନେ ବୃଦ୍ଧା ମହିଳାଙ୍କୁ ଅଜୀବ ସା ଲାଗୁଥିଲେ, କିନ୍ତୁ ବସ୍ରେ ମହଜୁଦ ଥିବା ଅନ୍ୟମାନେ ନିଜ ନିଜ ଭିତରେ ବ୍ୟସ୍ତ ଥିଲେ। କଣ୍ଡକ୍ଟର ଡ୍ରାଇଭର ସହିତ କଥାବାର୍ତ୍ତାରେ ବ୍ୟସ୍ତ ଥିଲା, ଯୁବକ ଜଣକ ବାହାରର ଦୃଶ୍ୟ ଦେଖିବାରେ ବ୍ୟସ୍ତ ଥିଲା। ପାଖାପାଖି 2-3 କିଲୋମିଟର ଗଲା ପରେ ବୃଦ୍ଧା ମହିଳା ଜଣକ ଜୋରରେ ଚିଲେଇଲେ ଏବଂ ସାମ୍ନାରେ ବସିଥିବା ଯୁବକକୁ ଗୋଟେ ଶକ୍ତ ଚଟକଣି ମାରିଲେ ଆଉ କହିଲେ, ମୋ ପର୍ସ କୋଉଠି? ଏ କଥା ଶୁଣି ମହିଳା କଣ୍ଡକ୍ଟର ବୃଦ୍ଧା ମହିଳା ପାଖକୁ ଆସି କହିଲେ, ସେ ତ ତୁମ ସାମ୍ନାରେ ବସିଛି, ତୁମ ପର୍ସ କେମିତି ଚୋରି କଲା? ସେ ଯୁବକ ଜଣକ ମଧ୍ୟ ସେଇ କଥା କହିଲା, କିନ୍ତୁ ସେ ବୃଦ୍ଧା ମାନିବାକୁ ନାରାଜ। ସେ କହିଲେ, ତୁ ହିଁ ମୋ ପର୍ସ ଚୋରି କରିଛୁ। ଡ୍ରାଇଭରକୁ କହିଲେ ଯେ ମୁଁ ଏ ଯୁବକକୁ ପୋଲିସରେ ଦେବି। ପୁରା ଜିଦ୍ ଧରିକି ବସିଲେ। ଡ୍ରାଇଭର କଣ୍ଡକ୍ଟର ତାକୁ ଯେତେ ବୁଝେଇଲେ ବି ସେ କିଛି ବୁଝିଲେନି ଏବଂ ଡ୍ରାଇଭରକୁ ନେକ୍ସଟ ଷ୍ଟପେଜରେ ବସ୍ ରଖିବାକୁ କହିଥିଲେ। ବସ୍ ରହିଲା ମାତ୍ରକେ ବୃଦ୍ଧା ମହିଳା ଜଣକ କାଲର ଧରି ଭିଡ଼ି ଭିଡ଼ି ବାହାରକୁ ନେଇ ଆସିଥିଲେ ସେ ଯୁବକ ଜଣଙ୍କୁ, ଆଉ ବସ୍ ପୁଣି ନିଜ ଗନ୍ତବ୍ୟସ୍ଥଳ ଆଡ଼କୁ ବଢ଼ି ଚାଲିଥିଲା। ଯୁବକ ଜଣକ ବୃଦ୍ଧ ମହିଳାଙ୍କୁ ବ୍ୟସ୍ତ ହୋଇ କହିଲା, ମୁଁ ଆପଣଙ୍କ ପର୍ସ ଚୋରି କରିନି, କିନ୍ତୁ ଆପଣ ମୋତେ ମିଛଟାରେ ଦୋଷ ଦେଲେ। ଏଇଟା ମୋର ଲାଷ୍ଟ ବସ୍ ଥିଲା, ସିଏ ବି ଚାଲିଗଲା। ମୁଁ ଏବେ ଘରକୁ କେମିତି ଯିବି? ଏଠି ଆଖପାଖରେ କୌଣସି ଘର ବି ନାହିଁ। ଆପଣ ମୋତେ କେଉଁ ପୋଲିସ ଷ୍ଟେସନ ନେଇକି ଯିବେ? କାରଣ ଏଠି ପାଖରେ କୌଣସି ପୋଲିସ ଷ୍ଟେସନ ବି ନାହିଁ। ସେତିକି ବେଳେ ବୃଦ୍ଧା ଜଣକ ଦୀର୍ଘ ଶ୍ୱାସ ନେଇ ସାରିଲା ପରେ ଯୁବକଙ୍କୁ କହିଲେ, ମୁଁ ତୁମକୁ ପୋଲିସ ଷ୍ଟେସନ ନେବା ପାଇଁ ବସ୍ରୁ ଓହ୍ଲେଇ ଦେଇନି କି ତୁମେ ମୋର ପର୍ସ ଚୋରି କରିନ। ଏହି ଦୋଷ ମୁଁ ତୁମ ଜୀବନ ବଞ୍ଚେଇବା ପାଇଁ ଦେଇଥିଲି। ଏ କଥା ଶୁଣି ଯୁବକ ଜଣକ ଚମକି ପଡ଼ିଲା, ପଚାରିଲା, ଆପଣ କେମିତି ମୋ ଜୀବନ ବଞ୍ଚେଇଲେ? ମହିଳା ଜଣକ କହିଲେ, ମନେ ଅଛି ବସ୍ରେ ଲାଷ୍ଟକୁ ଯେଉଁ 3 ଜଣ ବ୍ୟକ୍ତି ଚଢ଼ିଥିଲେ? ମୁଁ ପୁରା ରାସ୍ତା ସାରା ସେମାନଙ୍କ ଉପରେ ନଜର ରଖିଥିଲି। ମୋତେ ଆରମ୍ଭରୁ ସେମାନେ ଅଜୀବ ଲାଗୁଥିଲେ। ରାସ୍ତାରେ ଯେତେବେଳେ ମୁଁ ସେମାନଙ୍କୁ ଦେଖୁଥିଲି, ଠିକ୍ ସେତିକିବେଳେ ସେମାନଙ୍କ ଡ୍ରେସ୍ କିଛି ସମୟ ପାଇଁ ଜୋର ପବନରେ ଉଡ଼ି ଯାଇଥିଲା। ଦେଖିକି ପୁରା ଚମକିଗଲି ଆଉ ପୁରା ଡରିଗଲି, କାରଣ ସେମାନଙ୍କର ଗୋଡ଼ ନଥିଲା। ମୁଁ ମୋ ଆଖିକୁ ବିଶ୍ୱାସ କରିପାରିଲିନି, ଲାଗିଲା ଯେମିତି ମୁଁ ସ୍ୱପ୍ନ ଦେଖୁଛି। ଠିକ୍ ସେତିକି ବେଳେ ତୃତୀୟ ବ୍ୟକ୍ତିର ମୁହଁ ବି ମୋତେ ଦେଖାଗଲା, ଯାହାକି ପୁରା ଧଳା ଥିଲା। ତା ମୁହଁ ଟୋଟାଲି ମୁହଁ ଦେଖାଯାଉନଥିଲା, କିନ୍ତୁ ଧଳା ଥିଲା। ସେଇ ଭିତରଟା ତାର କଭର ହୋଇଥିବା ମୁହଁ ଭିତରଟା ଧଳା ଦେଖାଯାଉଥିଲା। ମୁଁ ବୁଝିଗଲି ଏମାନେ ମଣିଷ ନୁହନ୍ତି। ସେଥିପାଇଁ ମୋତେ ଯେତେ ଜଲ୍ଦି ସେ ବସ୍ରୁ ଓହ୍ଲେଇବାର ଥିଲା ଆଉ ତୁମ ଜୀବନ ବି ବଞ୍ଚାଇବାର ଥିଲା। ସେଥିପାଇଁ ପର୍ସ ଚୋରିର ମିଛ ଦୋଷ ମୁଁ ଦେଇଥିଲି। ଏକଥା ଶୁଣି ଯୁବକ ଜଣକ କହିଲା, ଏକଥା ଡ୍ରାଇଭର ଆଉ କଣ୍ଡକ୍ଟରକୁ କହିଲେନି? ବୃଦ୍ଧା ମହିଳା ଜଣକ କହିଲେ, ମୁଁ କହିଥିଲି, ହେଲେ ସେମାନେ ବିଶ୍ୱାସ କଲେନି। ଏହାପରେ ଯୁବକ ଜଣକ ଆଉ ବୃଦ୍ଧା ମହିଳା ପୋଲିସ ଷ୍ଟେସନରେ ଯାଇ ପହଞ୍ଚିଲେ ଆଉ ସମ୍ପୂର୍ଣ୍ଣ ଘଟଣା କହିଲେ। କିନ୍ତୁ ପୋଲିସ କର୍ମଚାରୀ ସେମାନଙ୍କ କଥାରେ ବିଶ୍ୱାସ ନ କରି ସେମାନଙ୍କୁ ଘରକୁ ଚାଲିଯିବାକୁ କହିଲେ। ଯଦି କିଛି ଏମିତି ଖବର ଆସେ, ଆମେ ତା ଉପରେ ଆକ୍ସନ୍ ନେବୁ। ତାପରେ ଯୁବକ ଓ ବୃଦ୍ଧ ମହିଳା ନିଜ ନିଜ ଘରକୁ ଚାଲି ଯାଇଥିଲେ। ନେକ୍ସଟ ଡେ 15 ନଭେମ୍ବର ସକାଳୁ ସକାଳୁ ପୋଲିସ ପାଖରେ ଖବର ପହଞ୍ଚିଲା କି ୟୁଆନ୍ ମିଙ୍ଗ ହୁଆଙ୍ଗସର ବସ୍ ଟର୍ମିନାଲରୁ ଫ୍ରାଗ୍ନାଣ୍ଟ ହିଲ୍ ଯାଉଥିବା ରୁଟ୍ର ବସ୍ ନମ୍ବର 375 କୁଆଡ଼େ ଗାୟବ ହୋଇଯାଇଛି, ଏପର୍ଯ୍ୟନ୍ତ ନିଜ ନିର୍ଦ୍ଧାରିତ ବସ୍ ଷ୍ଟପେଜରେ ପହଞ୍ଚିନି। ଏକଥା ଶୁଣିଲା ପରେ ପୋଲିସ ବୁଝିପାରିଥିଲା କି ବୃଦ୍ଧା ମହିଳା ଓ ଯୁବକ ଜଣକ ସତ କଥା କହିଥିଲେ। ତୁରନ୍ତ ସେମାନଙ୍କୁ ପୋଲିସ ଷ୍ଟେସନକୁ ଡାକି ତାଙ୍କ ବୟାନକୁ ରେକର୍ଡ କରିଥିଲେ। ଦେଖୁ ଦେଖୁ ଚୀନର ବେଜିଂ ସହରରେ ଏ ଖବର ନିଆଁ ଭଳି ଚାରିଆଡ଼େ ବ୍ୟାପ୍ତ ହୋଇଯାଇଥିଲା। ବସ୍ ନମ୍ବର 375 ତାର ଗନ୍ତବ୍ୟସ୍ଥଳୀରେ ପହଞ୍ଚିନି ଆଉ କୁଆଡ଼େ ଗାୟବ ହେଇଯାଇଛି। ପୋଲିସ ବହୁତ ଖୋଜାଖୋଜି କଲା ପରେ ବି ବସ୍ର କିଛି ଖବର ପାଇପାରୁନଥିଲା। ପୋଲିସ ସବୁ ଷ୍ଟପେଜର ସିସିଟିଭି ଦେଖିଲା ପରେ ବି ଦେଖିଲା, କିନ୍ତୁ ବସ୍ର କିଛି ଆତାପତା ସିସିଟିଭିରେ ନଥିଲା। ଠିକ୍ ସେତିକିବେଳେ ଖବର ଆସେ ଯେ ଫ୍ରାଗ୍ରାଣ୍ଟ ହିଲ୍ର ପାଖାପାଖି 100 କିଲୋମିଟର ଦୂରରେ ବସ୍ ନମ୍ବର 375 ଗୋଟେ ନଦୀରେ ପଡ଼ିଯାଇଛି। ପୋଲିସ ତାକୁ ଉଦ୍ଧାର କରି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପୋଲିସ ଘଟଣାସ୍ଥଳରୁ କ୍ରେନ୍ ସହାୟତାରେ ବସ୍କୁ କାଢ଼ିଥିଲେ। ବସ୍ ଭିତରେ ଟୋଟାଲ 5 ଜଣଙ୍କ ମୃତ୍ୟୁଦେହ ଥିଲା। ସେଥିରେ ଜଣେ ଡ୍ରାଇଭର ଆଉ ଜଣେ ଲେଡି କଣ୍ଡକ୍ଟର ଶବ ଥିଲା। ଆଶ୍ଚର୍ଯ୍ୟର କଥା ଯେ ଲେଡି କଣ୍ଡକ୍ଟର ଆଉ ଡ୍ରାଇଭର ଶବ ଠିକ୍ଠାକ୍ ଥିଲା, କିନ୍ତୁ ବାକି 3 ଜଣଙ୍କ ଶବ ପୁରା ସଢ଼ି ଯାଇଥିଲା। ସେ ଶବରୁ ବହୁତ ଜୋରରେ ଦୁର୍ଗନ୍ଧ ବାହାରୁଥିଲା। ଏବେ ଆହୁରି ଆଶ୍ଚର୍ଯ୍ୟଜନକ କଥା ଜଣାପଡ଼ୁଥିଲା ଯେତେବେଳେ ବସ୍ ଡିପୋକୁ କଣ୍ଟାକ୍ଟ କରାଗଲା, ସେମାନେ କହିଲେ ବସ୍ରେ ଏତେ ଫୁଏଲ୍ ନଥିଲା କି 100 କିଲୋମିଟର ଆଗକୁ ଯାଇପାରିବ। ଯେତେବେଳେ ପୋଲିସ ତେଲ ଟାଙ୍କି ଖୋଲିକି ଦେଖିଲେ, ଜଣାପଡ଼ିଲା ଯେ ତେଲ ଟାଙ୍କିରେ ରକ୍ତ ଭରି ହୋଇ ରହିଛି ଏବଂ ରୁଟ୍ରେ ଯେତେ ବି CCTV camera ଥିଲା, କେଉଁଠି ବି ବସ୍ର ଚିହ୍ନବର୍ଣ୍ଣ ନଥିଲା। ଏ ଘଟଣା 1995ର ସବୁଠୁ ବଡ଼ ଖବର ଥିଲା ଏବଂ ଏହି ଘଟଣାକୁ ସେଠାକାର ନ୍ୟୁଜ୍ ପେପର, ନ୍ୟୁଜ୍ ଚ୍ୟାନେଲ ସବୁଠାରେ ହିଁ ଦେଖାଯାଇଥିଲା। ସେ ବୃଦ୍ଧ ମହିଳା ଓ ଯୁବକ ଜଣକ ନିଜକୁ ଭାଗ୍ୟଶାଳୀ ଭାବୁଥିଲେ, କାରଣ ସେମାନେ ବଞ୍ଚି ଯାଇଥିଲେ। କିନ୍ତୁ ଆଜି ବି କେହି ବୁଝିପାରୁନାହାନ୍ତି ସେ ତିନି ଜଣ କିଏ ଥିଲେ, ମଣିଷ ନା କୌଣସି ପ୍ରେତାତ୍ମା। ସେହି ଦିନଠାରୁ ଆଜି ବି ବେଜିଂର ସେହି ରୁଟ୍ ନମ୍ବର 375ରେ ଲେଟ୍ ନାଇଟ୍ରେ କେହି ବାହାରିବାକୁ ସାହସ କରନ୍ତି ନାହିଁ। ଓକେ ବନ୍ଧୁଗଣ, ଆଜିର କାହାଣୀରୁ ଆମେ ଏତିକି ଶିଖିପାରିଲେ ଯେ ଆମେ କୌଣସି ବୟସ୍କ ଲୋକମାନଙ୍କର କଥାକୁ ଆଭଏଡ଼ କରିବା କଥା ନୁହେଁ, ତାଙ୍କ କଥା ଶୁଣିବା ଦରକାର। ତାଙ୍କ କଥା ଶୁଣିଲେ ହିଁ ସେମାନେ ଆମର ଭଲ ପାଇଁ କିଛି କହିଥାନ୍ତି। ଯେମିତିକି ବୃଦ୍ଧା ମହିଳା ବୟସ୍କ ଯୁବକ ଜଣକୁ କହିବା ଯୋଗୁଁ ବୟସ୍କ ଯୁବକ ଜଣକ ବଞ୍ଚିଗଲା। ଧନ୍ୟବାଦ। ଆଜିର କାହାଣୀ ଏତିକି। ପୁଣି ଦେଖା ହେବା ଆସନ୍ତା ରବିବାର।